ଆମର ଖରାବେଳେ ପଖାଳ, ଆଳୁ ଭର୍ତ୍ତା, ଚୁଙ୍ଗୁଡ଼ି ମାଛ ଭଜା, ରସୁଣ କଞ୍ଚା ଲଙ୍କା ଏଇଠି ଦଳା ହେଇଛି, ପୁରା ଚାଙ୍ଗା ଲାଗିବ। ସାଇ ଭାଇ ଏଇଠି ବସିଛନ୍ତି, ଖାଉଛନ୍ତି। ଏଠି ଜେଜ ବସିଛନ୍ତି କହିଦେ। ପଖାଳ ଖିଆ ହେଉଛି। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ ଜରୁର କରିବ, ଢେର ସାରା ଭଲ ପାଇବା ଦେବ ଆଉ ଭଲ ଭଲ କମେଣ୍ଟ ବକ୍ସରେ ସବୁ ରିପ୍ଲାଏ ଦେବ। ଫଟୋଟା ମୋତେ। ଖରାଦିନ ପଖାଳର ମଜା। ପଖାଳ ଖାଆନ୍ତୁ, ଗ୍ଲୁକୋଜ୍ ପିଅନ୍ତୁ, ଖରାରେ ବେଶୀ ବାହାରନ୍ତୁନି। ଆଉ ଖରାର ପଖାଳ ମଜା ନିଆରା। ଆମର ଓଡ଼ିଶାର ଫେମସ୍ ହେଉଛି ପଖାଳ। ପଖାଳ ଖାଇକିରି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଅତ୍ୟଧିକ ଖରାରେ ଛୁଆଙ୍କୁ ବାହାର କରନ୍ତୁ ନାହିଁ। ଆଉ ସମସ୍ତଙ୍କ ଦେହ ପ୍ରତି, ନିଜ ପ୍ରତି ନିଜେ ଯତ୍ନ ନିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ଖରାଦିନ ପାଇଁ ସବୁବେଳେ ଗ୍ଲୁକୋଜ୍ ଆଉ ସବୁବେଳେ ପାଣିଟା ସଫିସିଏଣ୍ଟ। ଦେହ ପାଇଁ ପାଣିଟା ହେଉଛି ଜରୁରୀ। ଏଠି ସାଇ ଦନ୍ତାକୁ ମୁଁ ଖୁଆଇ ଦେଉଛି। ମୁଁ ଏଠି ଖାଉଛି ପଖାଳ। ଏଠି ଗୁଗୁଲି ଖାଉଛି। ଏଠି ଗୁଗୁଲି ନାନୀ ଖାଉଛନ୍ତି। ଜେଜେ ମୁଁ ଖାଉନି, ଚାଇ କହିଦେ।
ଏଠି ଜେଜେ ବସିଛନ୍ତି।
ଜେଜେ ତାଙ୍କ ପାନ ଚାହା ପିଉଛନ୍ତି କେବେ।
ଚାହା ପିଉଛନ୍ତି, ଇଆଡ଼େ ପାଣି ବୋତଲ, ଖାଲି ପାଣି ପିଉଛନ୍ତି।
ଖାଇବା ଆସି ଶେଷ ହେଇଗଲା, ପଖାଳ ଶେଷ ହେଇଗଲାଣି, ତୋରାଣି ପିଇବା। ଆଜି ବ୍ଲଗ୍ କେବଳ ପଖାଳ, ମାନେ ଖରାଦିନ ପାଇଁ ପଖାଳ। ମୁଁ କହିଲି ବହୁତ ଦିନ ହେଲା ପଖାଳର ବ୍ଲଗ୍ ଦେଇନି, ପଖାଳ ବ୍ଲଗ୍ ଦେଲି। ମୁଁ ଖାଇକି ଖୁଆଇ ଦେଉଛି, ଗୁଗୁଲି ତା ହାତ ଖାଉଛି। ଆଉ ଚୋପା ଛଡ଼େଇ ଖାନୁ, ଚୋପା ଛଡ଼ା ଖା, ପେଟ ଖଳଖଳ ହେବ। ଚୁଙ୍ଗୁଡ଼ିର ଯେତେବେଳେ ଚୋପା ଛଡ଼େଇକି ହିଁ ଛୁଆଙ୍କୁ ଦେବେ, ଛୋଟ ଛୁଆ ହଉ ବଡ଼ ଛୁଆ ହଉ, ଚୁଙ୍ଗୁଡ଼ି ଚୋପା ଖାଇଲେ ନାଇଁ ମୁଣ୍ଡରେ ପଡ଼ିଲେ ପେଟ ଖାଲି ଖଳଖଳ ହେବ। ନାଇଁ ବା ଆଁ କରବା। ଆମ ଖିଆ ସରିଆ ସରିଆ ହେଲାଣି, ଆପଣ ଏନ୍ଜୟ କରନ୍ତୁ। ଚୁଙ୍ଗୁଡ଼ି ମାଛ ତ ସବୁବେଳେ ସମସ୍ତଙ୍କ ପାଇଁ ଖାସ୍। ଚୁଙ୍ଗୁଡ଼ି ଅଳ୍ପ ଛୋଟ ଛୋଟ ଏଡ଼ିକି ଚୁଙ୍ଗୁଡ଼ି ହେଇଥିବ, ତାକୁ ଗୋଟେ ତାରା ଘିନି ଆଣିବେ। ତାକୁ କ'ଣ କରିବେ, ଗ୍ୟାସ୍ରେ ଦେଖେଇଦେବେ। ସେ ତାରାରେ ଗ୍ୟାସ୍ ସିମ୍ କରିକିରି ସେ ତାରାରେ ଥୋଇଦେବେ ଚୁଙ୍ଗୁଡ଼ିକି। ପୋଡ଼ିବା ପାଇଁ ବି ବାହାରିଗଲାଣି, ତାଙ୍କ ତା ଉପରେ ପୋଡ଼ିକି ଥୋଇଦେବେ। ତାକୁ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ତାକୁ ଝାଡ଼ିଦେବେ ଆଗ। ଝାଡ଼ି ଦେଇକିରି ଚୁଙ୍ଗୁଡ଼ିକୁ ଧୋଇବେନି କେବେ, ପୋଡ଼ି ଗ୍ୟାସ୍ରେ ପୋଡ଼ିଲେ ବାଲି ଲାଗେନି। ଧୋଇବେନି କେବେ, ଝାଡ଼ିଦେବେ। ଝାଡ଼ି ଦେଇକି ତାକୁ ରସୁଣ, ପିଆଜ, କଞ୍ଚା ଲଙ୍କା ଯେମିତି ଚୁଙ୍ଗୁଡ଼ି ଭଜା ଛେଚା ହୁଏ ସେମିତି ଛେଚିଦେବେ। ତା ସାଇଡ଼୍ରେ ଗୋଟିକିଆ ଜହ୍ନି ଗୋଟାଏ, ରସୁଣ ଦୁଇ ପାଖୁଡ଼ା, କଞ୍ଚା ଲଙ୍କା, ତୋରାଣି ଟିକେ ମିଶେଇକିରି ପୁରା ପାଗ କରିଦେବେ। ପୁରା ପଖାଳଟା ଜମିବ ଯାହା ନା, ପୁରା ମଜା ଆସିଯିବ। ଆଉ ବହୁତ ଟେଷ୍ଟ। ସତ କଥା, ପଖାଳର ମାନେ ଯେତିକି ମାନେ ଗରିବ ଲୋକଙ୍କର ଆଶାବାଡ଼ି ପଖାଳ ଭାତ। ଆଉ ବଡ଼ ଲୋକିଆ ମାନେ ସେମାନେ ସବୁ ଚାଇନିଜ୍ ଖାଦ୍ୟ ଖାଆନ୍ତି, ତାଙ୍କର ସବୁ ଗ୍ରୋଥ୍ ଯେଉଁ ଟାଇପ୍ର ହେବ ସେମିତିଆ ଖାଦ୍ୟ ସେମାନେ ଖାଆନ୍ତି। ଆଉ ଗରିବ ଲୋକଙ୍କର ଜୀବନ ଏ ପଖାଳ ଥିଲା, ଅଛି, ରହିବ ମଧ୍ୟ। ଆଉ ମୋର ତ ବହୁତ ଫେଭରେଟ୍ ପଖାଳ। ପଖାଳ ମୋର ପଖାଳ ଆଉ ଭାତରେ ଆଳୁ ପଡ଼ିଥିଲେ ମୋତେ ବହୁତ ଭଲ ଲାଗେ। ସାଇ ଖାଇସାରି ପାଣି ପିଉଛି। ମୁଁ ଖାଇସାରିକିରି ବାସନ ଫାସନ ମାଜିଦେବି। ମାଜିଦେଇକିନି ନାଇଁ ପଖାଳ ଖିଆର ବ୍ଲଗ୍ଟା ଦେବି, କେମିତି ଲାଗୁଛି, କ'ଣ ଲାଗୁଛି ସମସ୍ତଙ୍କୁ। ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ଜରୁର କରିବ, ଢେର ସାରା ଭଲ ପାଇବା ଦେବ। ନୂଆ ନୂଆ ଫ୍ରେଣ୍ଡସିପ୍ ସବୁ ଯୋଡ଼ି ହେବ। ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍, ବହୁତ କମିଯାଉଛି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ସବସ୍କ୍ରାଇବ୍ କରିକି ନୂଆ ନୂଆ ଭିଡ଼ିଓ ଯାଇ ଆପଣଙ୍କ କତିରେ ପହଞ୍ଚିବ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଜିର ବ୍ଲଗ୍ କେବଳ ପଖାଳ ଖାସ୍। ଖରାଦିନ ପାଇଁ ଆପଣ ଏତିକି ଦୁଇଟା ପଖାଳ ହଉ ପଛେ, ଟିକେ ତୋରାଣି ଅଳ୍ପ ପଖାଳ ଖାଇଦିଅନ୍ତୁ, ପେଟ ବହୁତ ଥଣ୍ଡା ରହିବ। ଆଉ ଗୁରୁବାର ସଂକ୍ରାନ୍ତି ଯେଉଁଦିନ ଯିଏ କରୁଛନ୍ତି, ଦହି ବଘରା ଦହି ଅରୁଆ ପଖାଳ କରିଦିଅନ୍ତୁ, ବେଷ୍ଟ ଖାଦ୍ୟ, ବେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ବହୁତ, ମୁଁ କେବେ ବି ବଘରା ପଖାଳ ଖାଇନି, ଦେଖିଛି କେବେ ବି କରିନି କାହିଁ, ଦେଖିବା ଏଥରକ କରିବା କେଉଁଦିନ ଗୋଟେ। ଆଉ ବ୍ଲଗ୍ ସହିତ ଆପଣଙ୍କ କତିରେ ପହଞ୍ଚିବ ବଘରା ପଖାଳ। ଗୁଗୁଲି ଖାଉଛି, ଗୁଗୁଲିର ପାଟିରେ କିଛି କଥା ନାହିଁ ନା, ଖାଉଛି।
ଚୁଙ୍ଗୁଡ଼ି ହେଇଛି ଆଜି, ଆଉ କଥା ଭାବି।
ଆଉ ସବୁ ଅଙ୍କଲ ଆଣ୍ଟି।
ସମସ୍ତେ ଆମ ବ୍ଲଗ୍ ଦେଖନ୍ତୁ, ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଗକୁ ମୋ ବ୍ଲଗ୍ ଯାଉଛି।
ସବୁ ଅଙ୍କଲ ଆଣ୍ଟି କହ।
ସବୁ ଅଙ୍କଲ ଆଣ୍ଟି ମୋ ନମସ୍କାର ଆଉ ରହୁଛୁ, ଆମେ ଆର ବ୍ଲଗ୍କୁ ଦେଖା।